ଏ କାହ୍ନା, କାହ୍ନା, ତୁ ଆଡ଼େ ଆସ, ତତେ ଦେଖି ସେ ଯିବ କହୁଛି। ସାଲଟ ଦେଇଦେ। ଖାଇବୁ କାକୁ?
ବର୍ତ୍ତମାନ ଖାଇବା ଟାଇମ୍, ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ ଖାଇବା ସରିଲା। ଓହୋ, କେତେ ସୁନ୍ଦର ଜାଗା, ୱାଓ।
ଏତେ ସାରା ପକ୍ଷୀ ଖାଇବାକୁ ବୋଧେ ଲୋକ ଦଉଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳିଜାଇ।
ଦୋଳି ଖେଳୁଛି ବା। ଏଇ ଦୋଳି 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 ଖେଳୁଛି ରୁଦ୍ର। କେତେ ସାରା ପକ୍ଷୀ ଉଡୁଛନ୍ତି ଦେଖିପାରୁଥିବେ। ଏମିତି ଦେଖିଲୁ, ଯାଇଥିଲୁ ଟି ମନ୍ଦିରକୁ? ଯାଇଥିଲୁ ଟି? ଦେଖିଲୁ, କେମିତି ଲାଗିଲା? ଆଁ, କେମିତି ସବୁ ଆସୁଛନ୍ତି ମନ ଇଚ୍ଛା, ଯିଏ ଯାର ବସୁଛନ୍ତି। ପୁରା ଏନ୍ଜୟ କିନ୍ତୁ କରିକି ଆସୁଛନ୍ତି। ମାନେ ମୁଁ ଏମିତି ଠିଆ। ରୁଦ୍ର, କଣ କରୁଛୁ? ବର୍ତ୍ତମାନ ଆମେ କାଳିଜାଇରୁ ରିଟର୍ନ କରିକି ସାତପଡ଼ା ଯାଉଛୁ। ତ ଟାଇମ୍ ବର୍ତ୍ତମାନ 5ଟା ହବ। ତ ବର୍ତ୍ତମାନ ନେଚରଟା ଦେଖିବା ପାଇଁ ଏମିତି, କେବଳ ଖାଲି ଜଳ ହିଁ ଜଳ, ଦୂର ଦୂର ଯାଏଁ ଖାଲି ଜଳ, ଚିଲିକା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମୋ ଫ୍ୟାମିଲି ସହିତ, ତ ମୁଁ ତ ବହୁତ ଏନ୍ଜୟ କଲି। ତ ଆପଣମାନେ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସାତପଡ଼ାରେ କେମିତିଆ ଡଲଫିନ୍ କେମିତିଆ, ବର୍ତ୍ତମାନ ତ ଆମେ ଡଲଫିନ୍ ଦେଖିପାରିବା ନାହିଁ, କାରଣ ଖରା ପଳେଇଗଲାଣି। ତ କାଲି ଯାଇକି ଦେଖିବା। ତ ମୁଁ ବି ଭିଡ଼ିଓ ଆପଣ କରିକି ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତିଆ ଅଛି। ବହୁତ। ଆପଣମାନେ ଯଦି ବି କାଳିଜାଇ କେବେ ବି ଆସିନାହାନ୍ତି, ବୁଲିବାକୁ ଆସନ୍ତୁ। ମୁଁ ତ କେବେ ବି ଡଙ୍ଗାରେ ବସିନଥିଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ଡର ଲାଗୁଥିଲା, ଫିର୍ ବି ମୁଁ ବସିଲି ଆଉ ମୋତେ ବି ଆଉ ଡର ବି ଲାଗୁନି। ତ ଆପଣମାନେ ଯଦି ଡରୁଥିବେ, ତ ଯେମିତି ହଉ ଆସନ୍ତୁ।